ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଉଛନ୍ତି। 17 ତାରିଖରେ ଚଣ୍ଡିଗଡ଼ରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ପରେ ଅପରାହ୍ନରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବାର ଅଛି। ସେଠାରୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18 ତାରିଖ ଦିନ ଇଣ୍ଡିଆନ୍ କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବେ। 18 ତାରିଖ ଅପରାହ୍ନରେ ଏବଂ 19 ତାରିଖ ସକାଳେ ସେ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବେ। ସମସ୍ତଙ୍କୁ ଚମକାଇ ହରିୟାଣା ଦଖଲ କରିଥିବା ବିଜେପି 17ରୁ ଲଗାତାର ତୃତୀୟ ଥର ସରକାର ଗଠନ କରିବ। ଏଥିପାଇଁ ଜୋରସୋରରେ ଲାଗି ରହିଛି ପ୍ରସ୍ତୁତି। ଗୁରୁବାର ଶପଥ ଗ୍ରହଣ ସମାରୋହ ପୂର୍ବରୁ ବୁଧବାର ବସିବ ବିଧାୟକ ଦଳ ବୈଠକ, ଯେଉଁଥିରେ ବିଧାୟକ ଦଳ ନେତାଙ୍କୁ ଚୟନ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ସାମ୍ନାକୁ ଆସିବା ସହ ମନ୍ତ୍ରୀ ଭାବେ କିଏ ଶପଥ ନେଉଛନ୍ତି, ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ। ସେପଟେ ନାୟବ ସିଂ ସାଇନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବୁଧବାର ହେବାକୁ ଥିବା ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। ରାଜଧାନୀ ଦିଲ୍ଲୀ ପରେ ଶିଳ୍ପନଗରୀ ମୁମ୍ବାଇ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜି। ବଡ଼ ବଡ଼ ନିବେଶକ ଏବଂ ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଆସନ୍ତା 18ରୁ ମୁମ୍ବାଇରେ ହେବ ଦୁଇଦିନିଆ ନିବେଶକ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେବେ। ଶିଳ୍ପନଗରୀ ମୁମ୍ବାଇରେ 18 ଏବଂ 19 ତାରିଖରେ ହେବାକୁ ଥିବା ଏହି ନିବେଶକ ସମ୍ମିଳନୀକୁ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ସମ୍ମିଳନୀରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ବଡ଼ ବଡ଼ ନିବେଶକ ଏବଂ ଶିଳ୍ପପତିମାନଙ୍କ ସହ ଆଲୋଚନା କରାଯିବ। ପାରାଦୀପ, ଗୋପାଳପୁର ଏବଂ ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ଅଛି। 19ରେ ମୁମ୍ବାଇରେ ରୋଡ୍ ଶୋ ହେବ। ବୟନ, ଟେକ୍ସଟାଇଲ, ଶକ୍ତି ଆଦି କ୍ଷେତ୍ରରେ 300ରୁ ଅଧିକ ନିବେଶକ ଯୋଗଦେବେ। ଏଥିସହ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ବାଟ ଫିଟିବାର ସମ୍ଭାବନା ଅଛି। ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ବସ୍ଷ୍ଟାଣ୍ଡଠାରେ ନୂତନ ଅଫିସ ଗୃହର ଶୁଭାରମ୍ଭ କରିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀମାନେ କିପରି ସୁବିଧା ପାଇପାରୁଛନ୍ତି, ସ୍ଥାନୀୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କୁ ପଚାରି ବୁଝିଥିଲେ। କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଯୋଗ ଦେଇଥିଲେ। ଅଫିସ ଗୃହର ଶୁଭାରମ୍ଭ ପରେ କୋଦଳା ବସ୍ଷ୍ଟାଣ୍ଡରେ ଗୋଟେ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଘରୋଇ ବସ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଯାତ୍ରୀମାନେ କିପରି ଅଧିକରୁ ଅଧିକ ସୁବିଧା ପାଇପାରିବେ, ସେ ନେଇ ବି ଆଲୋଚନା କରିଥିଲେ। ଏଥର ଧାନ କିଣାବିକା ହେବ ସ୍ୱଚ୍ଛ, ହେବ ନାହିଁ କଟନୀ ଛଟନୀ। ମଣ୍ଡିରେ ଅନିୟମିତତା ରୋକିବାକୁ ଜଗିବେ ମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏପରି କିଛି ନିଷ୍ପତ୍ତି ନିଆଯାଇଛି। ଏଥର ରାଜ୍ୟ ସରକାର 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ନିଷ୍ପତ୍ତି ହୋଇଛି, ପ୍ରତି ମନ୍ତ୍ରୀ 2ରୁ 3ଟି ଜିଲ୍ଲାରେ ଧାନ କିଣା ଦାୟିତ୍ୱରେ ରହିବେ। ପଡ଼ୋଶୀ ରାଜ୍ୟର ଚାଷୀମାନେ ଯେମିତି ଓଡ଼ିଶାକୁ ଆସି ଧାନ କିଣାବିକା କରିନପାରିବେ, ସେଥିପାଇଁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଧାନ ଓଜନ, ଧାନ ନିର୍ଦ୍ଧାରଣ ଏବଂ ତା ସହିତ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ଲଗାଯାଇଛି। ପ୍ରତି ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ଅଧିକାରୀ ବି ରହିବେ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏହି ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ଧାନ ମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଏବଂ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୁଭଦ୍ରା ଟଙ୍କାରେ ଆଇସ୍କ୍ରିମ୍ ବ୍ୟବସାୟ ଆରମ୍ଭ କଲେ ସରସ୍ୱତୀ। ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଟଙ୍କା ସାଜିଲା ବଡ଼ ମାଧ୍ୟମ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତରେ। ଦିଗି ଗାଁର ସରସ୍ୱତୀ ଜେନା ପ୍ରଥମ ପର୍ଯ୍ୟାୟରେ ମିଳିଥିବା ସୁଭଦ୍ରା ଟଙ୍କାକୁ ବିନିଯୋଗ କରି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଜଗନ୍ନାଥ ମନ୍ଦିର ନିକଟରେ ଆଇସ୍କ୍ରିମ୍ ବ୍ୟବସାୟ କରୁଛନ୍ତି। ଘରେ ନ ବସି ସ୍ୱାବଲମ୍ବୀ ହେବା ପାଇଁ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି ସେ। 5000 ଟଙ୍କାରେ 5 ଟଙ୍କାଠୁ ଆରମ୍ଭ କରି 30 ଟଙ୍କା ଯାଏ ବିଭିନ୍ନ ପ୍ରକାରର ଆଇସ୍କ୍ରିମ୍ ରଖିଛନ୍ତି ସରସ୍ୱତୀ। ଦିଗି ଗାଁରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସୁଥିବା ବେଳେ ଭଲ ବ୍ୟବସାୟ ହେଉଥିବା ସରସ୍ୱତୀ କହିଛନ୍ତି। ସରସ୍ୱତୀଙ୍କର ଏପରି ଚିନ୍ତାଧାରା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାର ମାନ ରଖିପାରିଛନ୍ତି ସରସ୍ୱତୀ ଜେନା।
ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶ ସହ ହେଉଛି ବାଳଧୂପ ନୀତି। ତେବେ କୁମାର ପୂର୍ଣ୍ଣିମା ପରଦିନ ଅର୍ଥାତ୍ କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦାଠାରୁ ହବିଷ୍ୟାଳୀମାନେ ଆରମ୍ଭ କରିବେ କାର୍ତ୍ତିକ ବ୍ରତ। ଆସନ୍ତା 18 ତାରିଖ ଅର୍ଥାତ୍ ଶୁକ୍ରବାରରୁ ପହିଲି କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳୀ। ଏଥିପାଇଁ ଶ୍ରୀକ୍ଷେତ୍ରରେ ସମସ୍ତ ପ୍ରସ୍ତୁତି ସରିଛି। ହବିଷ୍ୟାଳୀ ଯୋଜନା ଅନୁସାରେ ଏଥର 2500 ହବିଷ୍ୟାଳୀଙ୍କ ପାଇଁ ରହିବା ଏବଂ ମହାପ୍ରସାଦ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଚୂଡ଼ାନ୍ତ ପଞ୍ଜୀକୃତ ବ୍ରତଧାରୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଅବଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 18 ତାରିଖରୁ ମହାପ୍ରସାଦ ଯୋଗାଇ ଦିଆଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। 17 ତାରିଖ ଅର୍ଥାତ୍ ଗୁରୁବାରଠାରୁ ହବିଷ୍ୟାଳୀମାନେ ଶିବିରରେ ଆସି ଯୋଗଦେବେ। ଶୁକ୍ରବାର ଦିନ ହିଁ ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାମାନେ ଏକ ମାସ ଧରି ଚାରିଗୋଟି ହବିଷ୍ୟାଳୀ ନିବାସ ଯଥା ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର ନିବାସ, ବଗଲା ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ମାମାନଙ୍କର ରହଣି ସୁବିଧା ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। ହବିଷ୍ୟାଳୀ ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗତବର୍ଷର ଅଭିଜ୍ଞତା ଆଧାରରେ ଏବର୍ଷ ମଧ୍ୟ ଆହୁରି ଭଲ ଭାବେ ଏହାକୁ ପରିଚାଳନା କରିବାକୁ ସେ ପରାମର୍ଶ ଦେଇଥିଲେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି କେବଳ ମାମାନଙ୍କର ମନ୍ଦିର ଦର୍ଶନକୁ ଶୃଙ୍ଖଳିତ କରିବା ସହ ଅନ୍ୟ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବି ଆରକ୍ଷୀ ବିଭାଗ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ସରିଲା ଦୁର୍ଗାପୂଜା, ଏବେ ଧରାବତରଣ କରିବେ ଧନର ଦେବୀ ମା ଲକ୍ଷ୍ମୀ। ସେଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଆଜି ଗଜଲକ୍ଷ୍ମୀ ପୂଜା, ସବୁ ପ୍ରସ୍ତୁତି ସରିଛି। ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆ ପ୍ୟାଲେସ୍ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ ହୋଇଥିବା ବେଳେ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଜୋରସୋରରେ କସରତ ଚାଲିଛି। କଟକ କାରିଗରଙ୍କ ଦ୍ୱାରା ମାସେ ବ୍ୟାପୀ ଏହି କାମ କରାଯାଉଥିବା ବେଳେ ଏଥିପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ସେଥିପାଇଁ ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। 16 ତାରିଖରୁ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯିବ। ଆଜି ହେଉଛି ଗଜଲକ୍ଷ୍ମୀଙ୍କ ପୂଜା। ଏନେଇ ସବୁଠି ମା ଗଜଲକ୍ଷ୍ମୀଙ୍କ ଆବାହନ କରାଯାଉଥିବା ବେଳେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗଜଲକ୍ଷ୍ମୀଙ୍କ ବାଲୁକା କଳା ନିର୍ମାଣ କରିଛନ୍ତି। ସେଥିରେ ଜୟ ମା ଲକ୍ଷ୍ମୀ ଲେଖି ପୂଜାର ଶୁଭେଚ୍ଛା ଜଣାଇଛନ୍ତି। ରାଉରକେଲା ବନ୍ଧମୁଣ୍ଡାରେ ଘଟିଥିବା ଟ୍ରେନ୍ ଧକ୍କାରେ ଶିଶୁ ହାତୀ ମୃତ୍ୟୁ ମାମଲାରେ ଜଣେ ଶାବକ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଅନ୍ୟ ମାଇ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ମାଇ ହାତୀଟି ନିକଟରେ ଥିବା ଜଙ୍ଗଲ ଆଡ଼କୁ ଚାଲିଯାଇଛି। ବର୍ତ୍ତମାନ ବି ବନ ବିଭାଗ ଏନେଇକି ସଂଘର୍ଷ କରୁଛି। ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଅକ୍ଟୋବର 25 ଯାଏ 11 ଦିନ ଚାଲିବ ପଞ୍ଜୀକରଣ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଏବର୍ଷ ଅନଲାଇନ୍ ଜରିଆରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିପାଇଁ ବାରବାଟୀ ପ୍ୟାଲେସରେ 10ଟି କାଉଣ୍ଟର କରାଯାଇଛି। ଅନଲାଇନ୍ ମୋଡ୍ରେ 5000 ଟଙ୍କା ଦାଖଲ କରି ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। ପଞ୍ଜୀକରଣ ଶେଷ ହେବା ପରେ ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏବର୍ଷ 1100 ପ୍ଲଟ୍ ନିଲାମ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବ। ନଭେମ୍ବର 15ରୁ 22 ଯାଏ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ଲଟ୍ ପଞ୍ଜୀକରଣ ଏବଂ ନିଲାମ ପ୍ରକ୍ରିୟା କିପରି ଶାନ୍ତିଶୃଙ୍ଖଳାର ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ଉପରେ ନଜର ଦିଆଯାଇଥିବା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ଗଞ୍ଜେଇ ଚେକିଂ ବେଳେ ଗାଡ଼ିରୁ ମିଳିଲା ରୂପା ଅଳଙ୍କାର। ରେଙ୍ଗାଲିରେ ଅବକାରୀ ବିଭାଗର ଚେକିଂ ବେଳେ ଜବତ ହୋଇଛି ରୂପା ଅଳଙ୍କାର। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ ହୋଇଛି। 3 ଜଣ ଅଟକ ହୋଇଛନ୍ତି। ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ରୂପା ଅଳଙ୍କାର। ରୂପା ଅଳଙ୍କାର ଜବତ କରି ସିଟି ଜିଏସ୍ଟି ଅଧିକାରୀ ତନାଘନା କରୁଛନ୍ତି। ଗାଡ଼ିରେ ଥିବା 3 ଜଣଙ୍କୁ ପଚରାଉଚରା ଚଳାଇଛନ୍ତି ଜିଏସ୍ଟି ଅଧିକାରୀ। ଜବତ ରୂପା ବେଆଇନ ଭାବେ ଚାଲାଣ ହେଉଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଅବକାରୀ ବିଭାଗର କର୍ମଚାରୀମାନେ ଗଞ୍ଜେଇ ଚେକିଂ ଚଳାଇଥିବା ବେଳେ ଗାଡ଼ିରୁ ବିପୁଳ ପରିମାଣର ରୂପା ଅଳଙ୍କାର ମିଳିଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ସିଟି ଜିଏସ୍ଟିକୁ ଖବର ଦିଆଯାଇଥିଲା। ସିଟି ଜିଏସ୍ଟି ଏସବୁ ରୂପା ଅଳଙ୍କାରକୁ ନିଜ ହେଫାଜତକୁ ନେବା ସହ ଅଧିକ ତଦନ୍ତ କରୁଛି। ପୁରୀ ଜିଲ୍ଲା ନିମାପଡ଼ାରେ ବଢ଼ି ଚାଲିଛି ସାଇବର ଠକଙ୍କ ପ୍ରାଦୁର୍ଭାବ। କିଛିଦିନ ତଳେ ସୁଭଦ୍ରା ଯୋଜନା ନାଁରେ ଜଣେ ମହିଳା ସାଇବର ଠକେଇର ଶିକାର ହୋଇଥିଲେ। ପୁଣି ସ୍ଥାନୀୟ ବ୍ଲକ ଅଧୀନ ତେଣୁଅ ପଞ୍ଚାୟତର ଛେନୁଅ ଗାଁରେ 2 ଜଣ ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନାଁ କହି ଚୂନ ଲଗାଇଛନ୍ତି ସାଇବର ଠକ। ଜଣେ ପ୍ରସୂତି ମହିଳାଙ୍କ ସ୍ୱାମୀଙ୍କୁ କେହି ଜଣେ ଦୁର୍ବୃତ୍ତ ସ୍ୱାସ୍ଥ୍ୟ ବିଭାଗ ନାଁରେ ଫୋନ୍ କରି ତାଙ୍କର ଫୋନ୍ ଅଛି କି ନାହିଁ ପଚାରୁଛି ଏବଂ ବ୍ୟାଙ୍କ ଖାତାରେ କେତେ ଟଙ୍କା ଥିବା କଥା ମଧ୍ୟ ପଚାରୁଛି। ସୂଚନା ଅନୁସାରେ ଏହି ଗାଁର 4ରୁ 5 ଜଣ ପ୍ରସୂତି ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନାଁରେ କେହି ଜଣେ ଫୋନ୍ କରିବା ସହ ଗାଁର ଆଶା ଦିଦିଙ୍କୁ ଫୋନ୍ ମାଧ୍ୟମରେ ଲାଇନ୍ରେ ରଖି ତାଙ୍କୁ ଅଣ୍ଡା, ଛତୁଆ, ମେଡିସିନ ଠିକ୍ ଟାଇମ୍ରେ ମିଳୁଛି କି ନାହିଁ ପଚାରିଥିଲେ। ତାପରେ ତାଙ୍କୁ ପ୍ରସୂତି ଅଧିକାରୀ ପ୍ରୋତ୍ସାହନ ରାଶି ଯୋଗାଇ ଦେବା କହି ଲିଙ୍କ ପଠାଇ ଫୋନ୍ପେ ମାଧ୍ୟମରେ 19,730 ଟଙ୍କା ଠକି ନେଇଥିଲେ। ଠକେଇର ଶିକାର ହୋଇଛନ୍ତି ଛେନୁଆ ଗାଁର ମନମୋହନ ସେଠୀଙ୍କ ବୋହୂ ଲିପାରାଣୀ ସେଠୀ। ସେହିପରି ଆଉ ଜଣେ ମହିଳା ଲକ୍ଷ୍ମୀପ୍ରିୟା ବାହାଲିଆ 3597 ଟଙ୍କା ସାଇବର ଠକେଇର ଶିକାର ହୋଇଛନ୍ତି। ଗାଁର 4ରୁ 5 ଜଣ ପ୍ରସୂତି ମହିଳାଙ୍କୁ ଫୋନ୍ କଲ୍ ଆସିଥିବା ବେଳେ ବାକି ମହିଳାଙ୍କ ବ୍ୟାଙ୍କ ଖାତାରେ ପର୍ଯ୍ୟାପ୍ତ ପରିମାଣର ଜମାରାଶି ନଥିବାରୁ ସେମାନେ ଏପରି ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ମହିଳାଙ୍କ ଶ୍ୱଶୁର ମନମୋହନ ସେଠୀ ସାଇବର ଥାନାରେ ଅଭିଯୋଗ କରିବା ସହ ନିମାପଡ଼ା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆଜି ଶପଥ ନେବ ଜମ୍ମୁ କାଶ୍ମୀରର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଓମାର ଅବଦୁଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ସହ କିଛି ମନ୍ତ୍ରୀ ବି ଶପଥ ନେବେ। ପୂର୍ବାହ୍ନ 11:30ରେ ଶପଥ ଗ୍ରହଣ ସମାରୋହ। ସେରି କାଶ୍ମୀର ଅନ୍ତର୍ଜାତୀୟ କନଭେନସନ ସେଣ୍ଟରରେ ଶପଥ ଗ୍ରହଣ ସମାରୋହ ଅଛି। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। କଡ଼ା ସୁରକ୍ଷା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବାକୁ ଥିବା ବେଳେ ଇଣ୍ଡିଆ ମେଣ୍ଟ ନେତାଙ୍କୁ ସମାରୋହକୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଶାସନ ହଟିବା ପରେ ଆଜିଠୁ ଜମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ହେବାକୁ ଯାଉଛି। ନିର୍ବାଚନରେ କଂଗ୍ରେସ ଏବଂ ଏନ୍ସି ମେଣ୍ଟକୁ ବହୁମତ ମିଳିଥିଲା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ ବାଜିଛି ବିଗୁଲ। ଉଭୟ ରାଜ୍ୟରେ ଆସନ୍ତା ମାସରେ ହେବ ନିର୍ବାଚନ। 288 ସିଟ୍ ବିଶିଷ୍ଟ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ମତଦାନ ଅଛି। ଏଠାରେ ନଭେମ୍ବର 20ରେ ମତଦାନ ହେବ। ଅକ୍ଟୋବର 22ରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 29 ରହିଥିବା ବେଳେ ପ୍ରାର୍ଥୀପତ୍ର ଯାଞ୍ଚ ଅକ୍ଟୋବର 30ରେ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ନଭେମ୍ବର 4 ଅଛି। ମହାରାଷ୍ଟ୍ରରେ ମୋଟ 9 କୋଟି 63 ଲକ୍ଷ ଭୋଟର ଅଛନ୍ତି। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏଠାରେ ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଉଭୟ ରାଜ୍ୟର ଭୋଟ ଗଣତି ନଭେମ୍ବର 23ରେ ହେବ। ଝାଡ଼ଖଣ୍ଡରେ 29,562 ପୋଲିଂ ଷ୍ଟେସନ ଅଛି। ଭାଇଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ ଭଉଣୀ। ୱାୟନାଡ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ନଭେମ୍ବର 13ରେ ୱାୟନାଡରେ ଉପନିର୍ବାଚନ। ରାହୁଲ ୱାୟନାଡ ଆସନ ଛାଡ଼ିବା ପରେ ଖାଲି ପଡ଼ିଛି ସିଟ୍। ୱାୟନାଡ ଲୋକସଭା ଆସନରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଇସିଆଇ ତାରିଖ ଘୋଷଣା କରିବା ପରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ରାହୁଲ। ରାୟବରେଲି ଏବଂ ୱାୟନାଡ ଦୁଇଟି ଲୋକସଭା ଆସନରୁ ଜିତିଥିଲେ ରାହୁଲ ଗାନ୍ଧୀ। ରାୟବରେଲି ଆସନ ରଖି ୱାୟନାଡ ଆସନ ଛାଡ଼ିଥିଲେ ରାହୁଲ। ଏହି ଆସନରୁ ଯଦି ପ୍ରିୟଙ୍କା ଜିତନ୍ତି, ତେବେ ସଂସଦରେ ଗୋଟିଏ ପରିବାରର ତିନି ସଦସ୍ୟଙ୍କୁ ଦେଖିବାକୁ ମିଳିବ। ରାଜ୍ୟସଭାରେ ସୋନିଆ ଗାନ୍ଧୀ, ଲୋକସଭାରେ ରାହୁଲ ଓ ପ୍ରିୟଙ୍କା। ସମସ୍ତଙ୍କୁ ଚମକାଇ ହରିୟାଣା ଦଖଲ କରିଥିବା ବିଜେପି 17ରୁ ଲଗାତାର ତୃତୀୟ ଥର ସରକାର ଗଠନ କରିବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗୁରୁବାର ଶପଥ ଗ୍ରହଣ ସମାରୋହ ପୂର୍ବରୁ ବୁଧବାର ବସିବ ବିଧାୟକ ଦଳ ବୈଠକ, ଯେଉଁଥିରେ ବିଧାୟକ ଦଳ ନେତାଙ୍କୁ ଚୟନ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ସାମ୍ନାକୁ ଆସିବା ସହ ମନ୍ତ୍ରୀ ଭାବେ କିଏ ଶପଥ ନେଉଛନ୍ତି, ସେମାନଙ୍କର ନାଁ ବି ସାମ୍ନାକୁ ଆସିପାରେ। ସେପଟେ ନାଇବ ସିଂ ସାଇନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବୁଧବାର ହେବାକୁ ଥିବା ବୈଠକ ଉପରେ ସମସ୍ତଙ୍କ ନଜର। ବାବା ସିଦ୍ଦିକି ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି। ପୁଣେର 23 ବର୍ଷୀୟ କବାଡି ଡିଲରକୁ ଉତ୍ତରପ୍ରଦେଶର ବାହାରିଚରେ କ୍ରାଇମବ୍ରାଞ୍ଚ ଅଟକ ରଖିଥିଲା। ଚତୁର୍ଥ ଅଭିଯୁକ୍ତ ଜଣକ ବାହାରିଚର ହରିଶ କୁମାର ବାଲକରାମ, ଯିଏକି ହତ୍ୟା ଯୋଜନାରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ପହଞ୍ଚାଇଥିବା ପୋଲିସ ସୂଚନା ଦେଇଛି। ସେହିପରି କ୍ରାଇମ୍ ସିନ୍ରୁ 100 ମିଟର ଦୂରରେ ନାଗର ପୋଲିସ କଳା ରଙ୍ଗର ବ୍ୟାଗ୍ ଜବତ କରିଥିବା ବେଳେ ସେଥିରେ ଗୋଟେ ପିସ୍ତଲ ମଧ୍ୟ ମିଳିଛି। ଧରାପଡ଼ିଥିବା ଅଭିଯୁକ୍ତକୁ ଜେରା କରିବା ପରେ ଧୀରେ ଧୀରେ ସବୁ ଗୁମର ଖୋଲିଥିବା ପୋଲିସ କହିଛି। ବାବା ସିଦ୍ଦିକି ହତ୍ୟା ମାମଲାରେ ପୋଲିସ ପୂର୍ବରୁ ଗୁରମେଲ ବର୍ଜିତ ସିଂ, ଧର୍ମରାଜ ରାଜେଶ କଶ୍ୟପ ଏବଂ ପ୍ରବୀଣ ଲୋଙ୍କରକୁ ଗିରଫ କରିସାରିଛି। ସେପଟେ ଅନ୍ୟ ଜଣେ ସନ୍ଦିଗ୍ଧ ବାହାରିଚର ଶିବକୁମାର ଗୌତମ ଏବେ ବି ଫେରାର ଥିବା ଜଣାପଡ଼ିଛି।
ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ମହାରାଷ୍ଟ୍ରରେ 288 ଆସନ ଲାଗି ନଭେମ୍ବର 20ରେ ହେବ ଭୋଟ ଗ୍ରହଣ। ଝାଡ଼ଖଣ୍ଡର 81 ଆସନରେ ଦୁଇଟି ପର୍ଯ୍ୟାୟ ନଭେମ୍ବର 13 ଓ ନଭେମ୍ବର 20ରେ ନିର୍ବାଚନ ହେବ। ନଭେମ୍ବର 23ରେ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଗଣତି ସହ ଆସିବ ରେଜଲ୍ଟ। ଅକ୍ଟୋବର 22ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି।
ବାବା ସିଦ୍ଦିକ ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି। ପୁଣେର 23 ବର୍ଷୀୟ କବାଡି ଡିଲରକୁ ଉତ୍ତରପ୍ରଦେଶର ବାହାରିଚରେ ଅଟକ ରଖିଥିଲା କ୍ରାଇମବ୍ରାଞ୍ଚ। ଚତୁର୍ଥ ଅଭିଯୁକ୍ତ ଜଣକ ହେଲା ବାହାରିଚର ହରିଶ କୁମାର ବାଲକରାମ, ଯିଏକି ହତ୍ୟା ଯୋଜନାରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ପହଞ୍ଚାଇବା ପୋଲିସ ସୂଚନା ଦେଇଛି। ସେପଟେ କ୍ରାଇମ୍ ସ୍ପଟ୍ ଠାରୁ 100 ମିଟରରୁ ଏକ ପିସ୍ତଲ ମିଳିଛି। ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇସଲାମାବାଦରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ପାକିସ୍ତାନର ବରିଷ୍ଠ ଅଧିକାରୀ ନୁର ଖାଁ ସ୍ୱାଗତ କରିଥିଲେ। ସଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେବାକୁ ଇସଲାମାବାଦ ଯାଇଛନ୍ତି ଜୟଶଙ୍କର। 2 ଦିନ ଧରି ଚାଲିବ ବୈଠକ। ପାକିସ୍ତାନ ପାଖରେ ଏବେ ସଂଘାଇ ସହଯୋଗ ସଂଗଠନର କାଉନସିଲ ଅଫ୍ ହେଡ୍ସ ଅଫ୍ର ଅଧ୍ୟକ୍ଷତା ରହିଛି। ଭାରତରେ ଡାଟା ସୃଷ୍ଟି ହେବାର ଆକାର ଓ ଗତି ବେଶ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଥିପାଇଁ ଦେଶରେ ଏଆଇ ଓ ମେସିନ୍ ଲର୍ଣ୍ଣିଂ ଡାଟା ସେଣ୍ଟର ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଭାରତୀୟ କମ୍ପାନୀଗୁଡ଼ିକୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିବା ଉଚିତ। ଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ମୋବାଇଲ କଂଗ୍ରେସ 2024ରେ ଯୋଗଦେଇ ଏହା କହିଛନ୍ତି ରିଲାଏନ୍ସ ଜିଓ ଅଧ୍ୟକ୍ଷ ଆକାଶ ଆମ୍ବାନୀ। ଏଥିସହିତ ଡାଟା ସେଣ୍ଟର ନୀତି 2020 ଡ୍ରାଫ୍ଟକୁ ଶୀଘ୍ର ଅପଡେଟ୍ କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚେନ୍ନାଇରେ ପ୍ରବଳ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ।
ପାକିସ୍ତାନରେ ଶେହବାଜ ଶରୀଫଙ୍କୁ ଭେଟିଲେ ଏସ୍ ଜୟଶଙ୍କର। ଦୀର୍ଘ ବର୍ଷ ପରେ ପାକିସ୍ତାନରେ ସେଠିକାର ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ହୋଇଛି ଏବଂ ଏହି ଭେଟଘାଟ କେବଳ ସୌଜନ୍ୟମୂଳକ ଥିଲା, ତାହା ଦୁହିଁଙ୍କର ଭାବଭଙ୍ଗୀରୁ ବାରି ହୋଇପଡୁଥିଲା। ଏସସିଓ ବୈଠକରେ ଯୋଗଦେବା ପାଇଁ ପାକିସ୍ତାନ ଗସ୍ତ କରିଛନ୍ତି ଏସ୍ ଜୟଶଙ୍କର। ବୈଠକ ପାଇଁ ଆୟୋଜିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେଉଁ ଆୟୋଜନ କରିଥିଲେ ରାତ୍ରି ଭୋଜନର, ସେଥିରେ ଯୋଗଦେବାକୁ ପହଞ୍ଚିଥିଲେ ଏସ୍ ଜୟଶଙ୍କର। ସେଠାରେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷାରେ ରହିଥିଲେ ଶାହବାଜ ଶରୀଫ। ଜୟଶଙ୍କର ପାଖକୁ ଯିବା ସହ ତାଙ୍କ ସହ ସେ ହାତ ମିଳାଇଥିଲେ। ଉଭୟଙ୍କ ମୁହଁରେ ଟିକେ ସ୍ମିତହାସ୍ୟ ଥିଲା। ଦୁହିଁଙ୍କୁ ଦେଖିଲେ ଜଣାପଡୁଥିଲା ଏହା କେବଳ ଏକ ଫର୍ମାଲିଟି ବା ସୌଜନ୍ୟମୂଳକ ସାକ୍ଷାତକାର। ନିକଟରେ ଯେଉଁପରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି, ତାକୁ ନେଇ ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ତେଣୁ ପାକିସ୍ତାନ ସହ କ'ଣ କଥାବାର୍ତ୍ତା କରାଯିବ, ତାକୁ ନେଇ ସଜାଗ ରହିଛନ୍ତି ଭାରତ ସରକାର। ଏହା ପୂର୍ବରୁ ଇସଲାମାବାଦରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ପାକିସ୍ତାନର ବରିଷ୍ଠ ଅଧିକାରୀ ନୁର ଖାଁ ସ୍ୱାଗତ କରିଥିଲେ। ଏଠାରେ ସେ ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକରେ ଯୋଗଦେବେ। ଏହି ବୈଠକ 2 ଦିନ ଧରି ଚାଲିବ। ପାକିସ୍ତାନ ପାଖରେ ଏବେ ସାଂଘାଇ ସହଯୋଗ ସଂଗଠନ ଏସସିଓର କାଉନସିଲ୍ ଅଫ୍ ହେଡ୍ସ ର ଅଧ୍ୟକ୍ଷତା ମଧ୍ୟ ଅଛି। ପାକିସ୍ତାନ ଅଧ୍ୟକ୍ଷତାରେ ଅକ୍ଟୋବରରେ 2 ଦିନିଆ ଏସସିଓ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏସସିଓ ମୁଖ୍ୟମାନଙ୍କ ବୈଠକ ଅନୁଷ୍ଠିତ ହେଉଛି। ଇସଲାମାବାଦରେ ହେଉଥିବା ଏହି ବୈଠକରେ ଏସସିଓ ଦେଶଗୁଡ଼ିକର ଆର୍ଥିକ, ସାମାଜିକ, ସାଂସ୍କୃତିକ ଏବଂ ମାନବୀୟ ସହଯୋଗ ଉପରେ ଏହା କେନ୍ଦ୍ରିତ ଅଛି। SCO Bharat, China, Russia, Pakistan, Kazakhstan, Kyrgyzstan, Tajikistan ଏବଂ ଉଜବେକିସ୍ତାନ ସାମିଲ ଅଛନ୍ତି। ଚେନ୍ନାଇରେ ପ୍ରବଳ ବର୍ଷା ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷାକୁ ନଜରରେ ରଖି ତାମିଲନାଡୁ ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ରହିବ। ଏଥିସହ IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷକରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକଲ ରିଜନରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଏବଂ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନକୁ 990ଟି ପମ୍ପ, 57ଟି ଟ୍ରାକ୍ଟର, 36ଟି motor boats, 46 metric ton bleaching powder, 25 metric ton lime powder, phenyl ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ହ୍ରାସ ପାଉଛି ଇସ୍ରାଏଲର ଶକ୍ତି। ଯୁଦ୍ଧ କରିବା ପାଇଁ ଅସ୍ତ୍ରର ଅଭାବ ପଡ଼ିଲାଣି ଇସ୍ରାଏଲ ପାଖରେ। ରକେଟ୍ ଏବଂ ଇଣ୍ଟରସେପ୍ଟର ମିସାଇଲ ବା ଆଇରନ୍ ଡୋମ୍ ଇସ୍ରାଏଲ ପାଖରେ ଧୀରେ ଧୀରେ ସରି ଆସିଲାଣି। ଗାଜା ଏବଂ ଲେବାନନ ସୀମାରେ ବର୍ଷ ବର୍ଷ ଧରି ଯୁଦ୍ଧ କରିବାର ଏହା ପରିଣାମ ବୋଲି କୁହାଯାଉଛି। ବ୍ରିଟିଶ ମିଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ପାଖରେ ଥିବା ଆଇରନ୍ ଡୋମ୍ ସିଷ୍ଟମ ମଧ୍ୟ ଦୁର୍ବଳ ହୋଇଗଲାଣି। ସେପଟେ ଉଭୟ ଇସ୍ରାଏଲ ଏବଂ ୟୁକ୍ରେନକୁ ଆମେରିକା ଯୁଦ୍ଧାସ୍ତ୍ର ଯୋଗାଉଥିବାରୁ ଆମେରିକା ପାଖରେ ମଧ୍ୟ ଏହାର ଅଭାବ ଦେଖିବାକୁ ମିଳିଲାଣି।
ଏପରି ସମୟରେ ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରେ ଆଉ ସେଥିରେ ହିଜବୁଲ୍ଲା ସହଯୋଗ କରେ, ତେବେ ତାର ମୁକାବିଲା କରିବା ଇସ୍ରାଏଲ ପକ୍ଷରେ କଷ୍ଟକର ହେବାର ଆଶଙ୍କା କରାଯାଉଛି। ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ଜଣେ ଅଧିକାରୀ କହିଛନ୍ତି ଯେ ମିସାଇଲ ଇଣ୍ଟରସେପ୍ଟର ତିଆରି କରିବା ପାଇଁ ଯୁଦ୍ଧାସ୍ତ୍ର ବିଶେଷଜ୍ଞମାନେ 24 ଘଣ୍ଟିଆ ମୋଡ୍ରେ କାମ ଚଳାଇଛନ୍ତି। ଇସ୍ରାଏଲର ସବୁଠୁ ବଡ଼ ଯୁଦ୍ଧାସ୍ତ୍ର ବୋଲି ଆଇରନ୍ ଡୋମ୍କୁ ବିବେଚନା କରାଯାଉଛି। ଯେଉଁ ଆଇରନ୍ ଡୋମ୍ ଶତ୍ରୁପକ୍ଷର ସ୍ୱଳ୍ପ ଦୂରଗାମୀ ମିସାଇଲକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଥାଏ, ତାହା ଅଧିକ ପରିମାଣରେ ମହଜୁଦ ରଖିବାକୁ ଯୋଜନା କରୁଛି ଇସ୍ରାଏଲ। ଅମର ଶତପଥୀଙ୍କ ପରେ ପ୍ରସନ୍ନ ପାଟଶାଣୀଙ୍କ ବଡ଼ ବୟାନ। ବିଜେଡି ପରାଜୟକୁ ନେଇ ପ୍ରସନ୍ନ ପାଟଶାଣୀ କହିଛନ୍ତି, ମୁଁ ବିଜେଡି ଲୋକ, ଦଳ ଗଢ଼ିକି ଦଳ ଛାଡ଼ିଲା ପରେ ବଡ଼ ଦୁଃଖ ଲାଗେ। ମୁଁ କେବେ ବି ଦଳ ଛାଡ଼ିକି ଆସିନଥାନ୍ତି। ଅମର ଶତପଥୀ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି। ଯେବେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ସେ କହିଥିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କାହିଁକି କହୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ପାଟଶାଣୀ। ନବୀନଙ୍କ ପ୍ରତି ମୋର ଦୁର୍ବଳତା ଅଛି, କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଲୋକପ୍ରିୟ ସରକାର ଚାଲିଗଲା ବୋଲି ସେ କହିଛନ୍ତି। ବିଜେଡିରେ କେହି ନବୀନଙ୍କ ବିରୋଧରେ କହୁନାହାନ୍ତି, ପାଣ୍ଡିଆନଙ୍କୁ କାହିଁକି କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ପୁଣି ବିଜେଡି ବିରୋଧରେ ଅସନ୍ତୋଷ ଝାଡ଼ିଲେ ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। କହିଛନ୍ତି, ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହିଁ ବିଜେଡିର ମୁଖ୍ୟ ଲକ୍ଷ୍ୟ ଥିଲା। ଓଡ଼ିଆ ଅସ୍ମିତାର ସୁରକ୍ଷା ବିଜେଡିର ଲକ୍ଷ୍ୟ ଥିଲା। ଏ ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯାଇଛି, ଯାହାର ଫାଇଦା ନେଇଛନ୍ତି ଜାତୀୟ ଦଳ। ବିଜେଡି ସହ ସମ୍ପର୍କ ଛିନ୍ନ କରିବା ପରେ ଅମର କୁଆଡ଼େ ଯିବେ ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି ଯେ ବିଧାନସଭା ଆସିବାକୁ ସେ ବ୍ୟତିବ୍ୟସ୍ତ ନୁହନ୍ତି, କାରଣ ଲୋକମାନେ ତାଙ୍କୁ 6 ଥର ନିର୍ବାଚିତ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା ଏବଂ ଲୋକଙ୍କ ଚାହିଦାକୁ ନେଇ ରାଜନୀତି କରିବେ। ବାବା କୈବଲ୍ୟ ଜାନିଙ୍କୁ ଛାଡ଼ିଦେଲା ପୋଲିସ। ଯୁବତୀଙ୍କ ବୟାନ ଆଧାରରେ ପୋଲିସ ବାବା କୈବଲ୍ୟ ଜାନିଙ୍କୁ ଛାଡ଼ିଦେଇଛି। ତିଗିରିଆ ସୋମପଡ଼ାର ବାବା କୈବଲ୍ୟ ଜାନି ଏବଂ ଭାପୁର ଫାଣ୍ଡି ଅଞ୍ଚଳର ଯୁବତୀଙ୍କୁ ଢେଙ୍କାନାଳ ସଦର ଥାନାରେ 2 ଦିନ ଧରି ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଗତକାଲି ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କର 164 ବୟାନ ରେକର୍ଡ ହୋଇଥିଲା, ଯେଉଁଥିରେ ଯୁବତୀ ଜଣକ ନିଜ ଇଚ୍ଛାରେ ସାଙ୍ଗ ଘରକୁ ଯାଇଥିଲେ ବୋଲି ବାବା କୈବଲ୍ୟ ଯାଇଥିଲେ ବୋଲି କହିଥିଲେ ଏବଂ ଏକଥା ବି କହିଥିଲେ କି ବାବା କୈବଲ୍ୟ ଜାନି ତାଙ୍କୁ ଅପହରଣ କରିନଥିଲେ। ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନିଙ୍କୁ ନେଇ ଏକ ବଡ଼ ଖୁଲାସା। ଲୋକଙ୍କୁ କେମିତି ସେ ବଶୀଭୂତ କରୁଥିଲେ ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁଲାସା କରିଛନ୍ତି ମହିମା ସାଧୁ ରମେଶ ଚନ୍ଦ୍ର ଦାସ। ସାଧୁ କହିଛନ୍ତି, ଡେଉଁରିଆ ଦେଇ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହୁଥିଲେ, ଲୋକେ ତାଙ୍କୁ ବିଶ୍ୱାସ ବି କରୁଥିଲେ। ମହିମା ଧର୍ମ ଗବେଷକ ବାବା ରମେଶ ଚନ୍ଦ୍ର ଦାସ କହିଛନ୍ତି, ବାବୁଲିରୁ ବାବା କୈବଲ୍ୟ ସେ ପାଲଟି ଯାଇଥିଲେ, ବେଶ ବଦଳାଇବାରେ ବେଶ ମାହିର ଥିଲେ। 2003 ମସିହାରୁ ଅନେକ କେଳେଙ୍କାରୀରେ ସାମିଲ ଥିଲେ କୈବଲ୍ୟ। ଯୁବତୀଙ୍କ ସହ କେଳେଙ୍କାରୀ କରିଆସୁଛନ୍ତି। ଆରମ୍ଭରୁ ଜଣେ ଯୁବତୀଙ୍କୁ ଭଉଣୀର ପରିଚୟ ଦେଇ ପାଖରେ ରଖିଥିଲେ, ତାପରେ ତାଙ୍କ ସହ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହି ଆସୁଥିଲେ। ବସନ୍ତପୁର ସାଇ ମନ୍ଦିରରେ ମହାସମାଧି ଦିବସ ପାଳିତ। ଗରଦପୁର ତେଣ୍ଡାକୁଡ଼ା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ସାଇ ମନ୍ଦିରରେ ମହାଭିଷେକ ହୋଇଛି। ଦଶହରା ଦିନରେ ବାବା ମହାସମାଧି ନେଇଥିଲେ। ଶିରିଡ଼ିରେ ମହାସମାରୋହରେ ଏହି ଦିବସ ପାଳନ କରାଯାଇଥିବା ବେଳେ ସମସ୍ତ ସାଇ ମନ୍ଦିରମାନଙ୍କରେ ଏହି ଦିବସକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯାଇଥିବା ବସନ୍ତପୁର ସ୍ଥିତ ସାଇ ମନ୍ଦିରରେ ଦିବସ ପାଳନ ହୋଇଛି। ସକାଳେ କାକଟ ଆଳତୀ, ସୂର୍ଯ୍ୟ ପୂଜା, ମହାଭିଷେକ, ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା ଆଳତୀ ଏବଂ ରାତ୍ର ଆଳତୀରେ ବାବାଙ୍କୁ ପୂଜା କରାଯାଇଛି। ବାବାଙ୍କୁ ବିଷ୍ଣୁ ସହସ୍ର ନାମରେ ମହାଭିଷେକ କରାଯାଇଥିଲା। ବାବାଙ୍କ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇ ଆଳତୀ ପୂଜା କରାଯାଇଥିଲା। ବସନ୍ତପୁର ସ୍ଥିତ ସାଇ ମନ୍ଦିରରେ ବାବାଙ୍କୁ ଦର୍ଶନ କରିବା ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଚୁର ଭିଡ଼ ଦେଖିବାକୁ ମିଳିଥିଲା। ଶତାଧିକ ଭକ୍ତଙ୍କ ଭିଡ଼ରେ ବସନ୍ତପୁର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଟ୍ରଷ୍ଟର ସଭାପତି ଡକ୍ଟର ରୁଦ୍ର ମହାନ୍ତି ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ ପକ୍ଷରୁ ଆନ୍ଦୋଳନ ଚେତାବନୀ। 8 ତାରିଖରେ ଏକ ଉନ୍ନୟନ କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ପରେ ଏହି ଘଟଣାରେ ସରପଞ୍ଚ ଏବଂ ତାଙ୍କ ସମର୍ଥକ ଆକ୍ରମଣର ଶିକାର ହୋଇଥିଲେ। ତାପରେ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀଙ୍କୁ ଆକ୍ରମଣ କରାଯାଇଥିଲା। ଘଟଣାରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି ସଂଘ। ପାନୀୟ ଜଳ ଯୋଗାଣ ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଆମ୍ବବଗିଚା ସତନାମୀ ସାହିବାସୀଙ୍କ ଧାରଣା। ବାଦି ଗାଁ ଆମ୍ବବଗିଚା ସତନାମୀ ସାହିକୁ ଲାଗି ଜନସ୍ୱାସ୍ଥ୍ୟ ବିଭାଗର ଓଭରହେଡ୍ ଟ୍ୟାଙ୍କ ରହିଛି। ହେଲେ ବର୍ଷେ ହେଲା ସତନାମୀ ସାହିକୁ ପାଇପ୍ ଯୋଗେ ପାଣି ଆସୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। କୋର୍ଟରେ ମହିଳାଙ୍କୁ